ଫାଇନାଲି ଆଜି ଅପରାହ୍ନ 4ଟା ବେଳେ +2 ରେଜଲ୍ଟ ବାହାରିବାକୁ ଯାଉଛି। ଏଥିମଧ୍ୟରେ ପିଲାମାନଙ୍କର ମନରେ ବହୁତ କିଛି ପ୍ରଶ୍ନ ରହିଛି। ସାର୍, କ'ଣ ଏଇ ବର୍ଷ ସବୁ ପିଲା ପାସ୍ ହେବେ କି? ସାର୍, ଆମ କଲେଜରେ ଭଲସେ କ୍ଲାସ୍ ହୋଇନଥିଲା। ସାର୍, କ'ଣ ଆମକୁ ଭଲ ମାର୍କ ଦିଆଯାଇଛି କି? ସାର୍, ଯଦି ଗୋଟେ ପିଲା ପାଞ୍ଚଟି ବିଷୟରେ 30 ମାର୍କ ଉପରେ ଆଣିଛି, କିନ୍ତୁ ଆଉ ଗୋଟିଏ ସବଜେକ୍ଟରେ 30 ମାର୍କ ତଳକୁ ଆଣିଦେଉଛି, କ'ଣ ସେଇ ପିଲାଟି ପାସ୍ ହେବ କି? ସାର୍, ମୋର ଗୋଟିଏ ସବଜେକ୍ଟରେ ଇଣ୍ଟରନାଲ୍ ଏବଂ ବୋର୍ଡ଼ ମାର୍କ ମିଶିକି 25 ମାର୍କ ରହିବ ଏବଂ ଆଉ ଗୋଟିଏ ସବଜେକ୍ଟରେ ମଧ୍ୟ ଇଣ୍ଟରନାଲ୍ ଏବଂ ବୋର୍ଡ଼ ମାର୍କ ମିଶିକି 26 ମାର୍କ ରହିବ, କ'ଣ ମୁଁ ପାସ୍ ହେବି କି? ପିଲାମାନେ, ପ୍ରଥମତଃ ଏଇ ବର୍ଷ ସବୁ ପିଲା ପାସ୍ ହେବାର ଚାନ୍ସ ଅଛି। ଅଧିକ ପିଲା ପାସ୍ ହେବେ, କାରଣ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଯୋଗୁଁ କଲେଜମାନଙ୍କରେ ଏଥଲେଟିକ୍ ପ୍ରୋଗ୍ରାମ ଏବଂ କଲଚରାଲ ପ୍ରୋଗ୍ରାମ ଯୋଗୁଁ କ୍ଲାସ୍ ଭଲସେ ହୋଇନଥିଲା, ତ ପିଲାମାନଙ୍କୁ ଭଲସେ ମାର୍କ ଦିଆଯାଇଛି। ଦ୍ୱିତୀୟରେ, ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ସରକାର ଚାହିଁବେ ଯେ ଅଧିକ ଭୋଟ ପାଇବା ପାଇଁ ସେ ମଧ୍ୟ ଚାହିଁବେ ଯେ ଅଧିକ ପିଲା କେମିତି ପାସ୍ ହୁଅନ୍ତୁ। ତ ଏଇ ବର୍ଷ ଅଧିକାଂଶ ପିଲା ପାସ୍ ହେବାର ଚାନ୍ସ ଅଛି। ଗୋଟେ ପିଲାଟି ଯଦି 30 ମାର୍କ ଉପରେ ପାଞ୍ଚଟି ସବଜେକ୍ଟରେ ଆଣୁଛି, କିନ୍ତୁ ଗୋଟିଏ ସବଜେକ୍ଟରେ 30 ମାର୍କ ତଳକୁ ଆଣୁଛି, ତ ସେଇ ପିଲାଟି ପାସ୍ ହେବ କି? ତ ପିଲାମାନେ, ଏଇ ପରିସ୍ଥିତିରେ ସେଇ ପିଲାଟି ପାସ୍ ହେବ ନାହିଁ, କାରଣ ପ୍ରତି ସବଜେକ୍ଟରେ 30 ମାର୍କ ରଖିକି 210 ମାର୍କ ଆଣିଲେ ହିଁ ସେଇ ପିଲାଟି ପାସ୍ ହେବ। ଓ ବୋର୍ଡ଼ ମାର୍କ ମିଶିକି ଯଦି 25-26 ମାର୍କ ଆସୁଛି, କ'ଣ ସେଇ ପିଲାଟି ପାସ୍ ହେବ କି? ତ ପିଲାମାନେ, ମୁଁ ବାରମ୍ବାର କହିଛି, ଯେଉଁମାନଙ୍କର ବି 25 ମାର୍କ ଉପରେ ଆସୁଛି, ସେମାନେ ନିଶ୍ଚୟ ପାସ୍ ହୋଇଯିବେ। ତ CHSE board କେଉଁ ପିଲାକୁ ବି 5 ମାର୍କ ଲାଗି ଫେଲ୍ କରିବ ନାହିଁ। ତ ଯେଉଁ ଆଜିର ଅପଡ଼େଟ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅତି ମାତ୍ରାରେ ସେୟାର କରନ୍ତୁ।